ମେଡିକାଲ ପ୍ରସୂତି ୱାର୍ଡ ଏସ୍ଏନ୍ସିୟୁରୁ କନ୍ୟା ଶିଶୁ ଚୋରି ଘଟଣା। ଏସ୍ସିବି କର୍ତ୍ତୃପକ୍ଷଙ୍କ ପକ୍ଷରୁ ମଙ୍ଗଳାବାଗ ଥାନାରେ ମାମଲା ରୁଜୁ କରାଯାଇଛି। ସମ୍ପୃକ୍ତ ମହିଳାଙ୍କ ସହ ଦୁଇ ଅଟକ ରଖାଯାଇଛି। ଶିଶୁକନ୍ୟା ଫେରିବା ପରେ ତାର ଚିକିତ୍ସା ଚାଲିଛି। ଶିଶୁଟି ସୁସ୍ଥ ଥିବା ଜଣାଯାଇଛି। କଟକ ଏସ୍ସିବି ମେଡିକାଲର ପ୍ରଶାସନିକ ଅଧିକାରୀ ଅବିନାଶ ରାଉତଙ୍କ ସୂଚନା। ଏପଟେ ଏହି ଶିଶୁ ଚୋରି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଟକ ଡିସିପି ପିନାକ ମିଶ୍ର। ସେ କହିଛନ୍ତି କି ଏହି ଘଟଣାରେ ଜଣେ ମହିଳାଙ୍କ ସମେତ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରହିଛି। ଏହାସହ ମହିଳା ଜଣକ ଦାବି କରୁଛନ୍ତି ପୁତ୍ର ସନ୍ତାନ ଓ କାଗଜପତ୍ର ସମ୍ପର୍କରେ ଯାଞ୍ଚ କରାଯାଉଛି। ଘଟଣାର ପୁରା ତଦନ୍ତ ପରେ ହିଁ ସମସ୍ତ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ପ୍ରକାଶ କରାଯାଇଛି।
ଗତକାଲି ଏ ଘଟଣା ସାମ୍ନାକୁ ଆସିବା ପରେ ପ୍ରଶାସନିକ ସ୍ତରରେ ଆପଣ ମଧ୍ୟ ଏକ ଇନକ୍ୱାରି କରିଛନ୍ତି। ସାର୍, କୋଉଠି ରହିଥିଲା ଅବହେଳା ଏବଂ ଯେଉଁମାନେ ଏଥିପାଇଁ ଦାୟୀ ସେ ବିରୁଦ୍ଧରେ କ'ଣ ଏପର୍ଯ୍ୟନ୍ତ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି?
କାଲି ଦେଖନ୍ତୁ, କାଲି ଏ ଘଟଣା ଆସିଲା ପରେ ଆମ ନଲେଜକୁ ଲୋକାଲ ଆଇଆଇସି, ମୁଁ, ଆମ ହସ୍ପିଟାଲ ମ୍ୟାନେଜର୍ସ, ଆମେ ସବୁ ଗାଇନିଂ ଡିପାର୍ଟମେଣ୍ଟ ଯାଇଥିଲୁ। ଗାଇନିଂ ଡିପାର୍ଟମେଣ୍ଟରେ ଆମର ଡିଟେଲ ଇନକ୍ୱାରି ହେଇଥିଲା। ହେଲା ପରେ କିଛି ସମୟ ପରେ ଆମେ ଦେଖିଲୁ କି ସେ ଲେଡ଼ି ଯିଏ ଛୁଆକୁ ନେଇଯାଇଥିଲା ସେ ଆପିୟର କଲା। ମେ ବି ସୋସିଆଲ ମିଡ଼ିଆରୁ ଜାଣିଲା ପରେ କି ଏଟାର ତଦନ୍ତ ଆରମ୍ଭ ହେଇଯାଇଛି, ସେ ନିଜେ ଆପିୟର କଲା ଏବଂ ପ୍ରଥମେ ପ୍ଲି ନେଲା କି ଯେ ମୋ ପୁଅ ବଦଳରେ ମୋ ଛୁଆକୁ ନେଇଯାଇଛି। ତାର ଡିଟେଲ କାଗଜପତ୍ର ଆମେ ଯାହା ହସ୍ପିଟାଲରୁ ତାକୁ ଇସ୍ୟୁ କରାଯାଇଥିବ, ସପୋଜ ଜେନେରାଲି ଆମର ହସ୍ପିଟାଲରେ ଆଡ଼ମିସନ୍ ହେଲେ ବା ଟ୍ରିଟମେଣ୍ଟ ହେଲେ ଯେଉଁ ସବୁ କାଗଜ ଇସ୍ୟୁ ହୁଏ ବା ଯେଉଁ ଆମର ଯେଉଁ ରେଜିଷ୍ଟର୍ସ ମେଣ୍ଟେନ୍ ହୁଏ, ସେସବୁ ଗୁଡ଼ାକୁ ଆମେ ତାର କାଗଜପତ୍ର ସହିତ ତାଳମେଳ କରିଥିଲୁ। ତା ଦେହରେ କୌଣସି ପ୍ରକାର ତାଳମେଳ ନଥିଲା ଏବଂ ପ୍ରାଥମିକ ତଦନ୍ତରୁ ଆମ ହସ୍ପିଟାଲ ରେକର୍ଡ଼ ଏବଂ ତା କାଗଜପତ୍ର ଯାହା ତା ସେ ଯେଉଁ କାଗଜପତ୍ର ଦେଇଥିଲା ସେଗୁଡ଼ା ସବୁ ଫେବ୍ରିକେଟେଡ୍ ଥିଲା।
ସାର୍, ସେ କ'ଣ କ'ଣ କାଗଜପତ୍ର ଆଣିଥିଲେ?
ଆମ ସେ ଡିସଚାର୍ଜ ସାର୍ଟିଫିକେଟ୍ ଗୋଟେ ଦେଇଥିଲା ଯେଉଁଟାକି ଫେବ୍ରିକେଟେଡ୍ ଥିଲା ଏବଂ ସେଟା ଆମ ହସ୍ପିଟାଲରୁ ଇସ୍ୟୁ ହେଇନଥିଲା କିମ୍ବା ଆମର କୌଣସି ଡକ୍ଟରଙ୍କର ସେଥିରେ ସିଗ୍ନେଚର ନଥିଲା।
ସାର୍, ନିର୍ଯାସ କ'ଣ ବାହାରିଲା?
ବାକି ଯେଉଁ ଆଡ଼ମିସନ୍ ରେଜିଷ୍ଟରରେ ଯେଉଁଟାକ ଗୋଟେ ମା ଆଡ଼ମିସନ୍ ହେଲେ ବା ତା ଛୁଆ ଜନ୍ମ ହେଲେ ତାର ଯେଉଁ ଡିଟେଲ୍ ହିଷ୍ଟ୍ରି ଡିଟେଲ୍ ରହୁଛି ଇନଫର୍ମେସନ୍, ସେସବୁ କିଛି ନଥିଲା। ତ ସେଥିରୁ ଆମେ ଜାଣିବାକୁ ପାଇଲୁ କି ସେ ମହିଳା ଜଣକ ଏଠି ଆମ ଏସ୍ସିବି ଇନଷ୍ଟିଟ୍ୟୁସନରେ ଆଡ଼ମିସନ୍ ହେଇନାହାନ୍ତି କିମ୍ବା ତାଙ୍କର କୌଣସି ଏସ୍ସିବିରେ ପିଲା ଜନ୍ମ ହେଇନାହିଁ।
ସାର୍, ଇଣ୍ଟେନସନ୍ କ'ଣ ଥିଲା?
ସାର୍, ତାର ମେଡ଼ିକାଲ ଟେଷ୍ଟ ମଧ୍ୟ କଲେ ଆପଣ?
ନିର୍ଯାସ କ'ଣ ବାହାରିଲା ସାର୍?
ଡେଫିନେଟଲି ତାର ଇଣ୍ଟେନସନ୍ ଥିଲା ଛୁଆକୁ ଲୁଚେଇକି ନେଇଯିବା। ତାରି ଉପରେ ଏବେ ଆମର ଏସ୍ସିବି ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଲୋକାଲ ଥାନାକୁ ଆମେ ରିପୋର୍ଟ ଦେଇଛୁ। ତାରି ଉପରେ ଏବେ ଡିଟେଲ ଇନକ୍ୱାରି ଚାଲିଛି। ପୋଲିସ ତରଫରୁ କିଛି ଲୋକଙ୍କୁ ମଧ୍ୟ ଅଟକ ରଖାଯାଇଛି।
କେମିତି ସାର୍ ପଶିଗଲା?
ସାର୍, ଇନିସିଆଲି ପାଇଲେଣି କି କିଛି ଆପଣ?
କେମିତି ପଶିଗଲା?
ସେଇଟାକୁ ତ ବର୍ତ୍ତମାନ ସେଇଟା ତ ତଦନ୍ତ ସାପେକ୍ଷ, କେମିତି ପଶିଲା, କେଉଁ କେଉଁମାନେ ତା ଦେହରେ ଇନଭଲ୍ଭ ଅଛନ୍ତି, କେଉଁ କେଉଁମାନଙ୍କର ତ୍ରୁଟି ରହିଛି, ସେସବୁ ଡିଟେଲ ପୋଲିସ ଇନକ୍ୱାରି ପରେ ଜଣାପଡ଼ିବ ଏବଂ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ସେମାନଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ।
ସାର୍, ତଦନ୍ତ ପରିସରଭୁକ୍ତ ସିକ୍ୟୁରିଟି ଏଜେନ୍ସି ହଁ।
ଯେଉଁମାନେ ବି ଥିବେ, ଆମ ପାଖରେ ସିସିଟିଭିର ଡିଟେଲ ଫୁଟେଜ ଅଛି। ତାରି ଉପରେ ପୋଲିସକୁ ମଧ୍ୟ ସବୁ ଆମେ ଦେଇଛୁ। ପୋଲିସ ତା ଉପରେ ଏବେ ତଦନ୍ତ କରୁଛି। ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ସେମାନଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ।
ଏସ୍ସିବି ପକ୍ଷରୁ ଗୋଟେ
ସାର୍, ଗାଇନିଂ ୱାର୍ଡରେ ଆପଣଙ୍କର ତ ପାସ୍ ବ୍ୟବସ୍ଥା କରିଛନ୍ତି, କେମିତି ପଶିଲେ ବିନା ପାସ୍?
ସେଇଟା ତ ଏବେ ତଦନ୍ତ ସାପେକ୍ଷ।
ହଁ।
ଯେହେତୁ ପୋଲିସକୁ ଆମେ ରିପୋର୍ଟ କରିଛୁ, ପୋଲିସ ଏବେ ଇନଭେଷ୍ଟିଗେସନ କରୁଛି। ଇନଭେଷ୍ଟିଗେସନ ପରେ ଜଣାପଡ଼ିବ କେଉଁମାନଙ୍କର ତ୍ରୁଟି ଅଛି। ଏଇଟା ଯେହେତୁ ଗୋଟେ ସମ୍ବେଦନଶୀଳ ଜିନିଷ, ଏଟାକୁ ଡେଫିନେଟଲି ବହୁତ ସିରିୟସଲି ଆମେ ନେବୁ ଏବଂ ଯେଉଁମାନେ ଇନଭଲ୍ଭ ଥିବେ ସେମାନଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ।
ଏସ୍ସିବି ପକ୍ଷରୁ କ'ଣ ବ୍ୟବସ୍ଥା କରାଯିବ ତଦନ୍ତ ପାଇଁ, ନା କେବଳ ପୋଲିସ ଉପରେ?
ଦେଖନ୍ତୁ, ଗତକାଲି ଆମର ଗୋଟେ ରିପୋର୍ଟ ମଙ୍ଗଳାବାଗ ଥାନାରେ ଥ୍ରୁ ମେଡ଼ିକାଲ ଓପି ହସ୍ତଗତ ହେଇଥିଲା 3:30ରେ ଯେ ଗୋଟେ SNCU, ଯେଉଁ ସ୍ପେଶାଲ ନିଓନେଟାଲ କେୟାର ୟୁନିଟ୍ ଅଛି, ସେଠୁ ଗୋଟେ ନବଜାତ ଶିଶୁ ମିସିଂ ଅଛି। ତ ଇମିଡ଼ିଏଟଲି ଆମର SCB ଯେଉଁ ଆଉଟପୋଷ୍ଟ ଅଛି, ସେମାନେ ଖୋଜାଖୋଜି କରିଥିଲେ। ତାପରେ ଆମ ମଙ୍ଗଳାବାଗ ଥାନାରେ ଯେହେତୁ ମ୍ୟାଟର ରିପୋର୍ଟ ହେଲା, ଗୋଟେ ମାମଲା ରୁଜୁ ହେଲା ଅଣ୍ଡର ସେକ୍ସନ୍ 363 IPC। ତତ୍ପଶ୍ଚାତ ଆମେ ଗୋଟେ ଟିମ୍ ଇନଭେଷ୍ଟିଗେସନ୍ ମଧ୍ୟ କଲା ଏବଂ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲା ଯେ ଗୋଟେ ଜାଗାରେ ଗୋଟେ ନବଜାତ ଶିଶୁକୁ ଜଣେ ମହିଳା ନେଇକରି ପଳେଇଛନ୍ତି। ତାକୁ ଇମିଡ଼ିଏଟଲି ସେ ନ୍ୟୁ ବର୍ନ ବେବିକୁ ରେସ୍କ୍ୟୁ କରାହେଲା ଏବଂ ତାଙ୍କ ପ୍ୟାରେଣ୍ଟସ୍ ଆଇଡେଣ୍ଟିଫାଏ କଲେ ତାଙ୍କୁ, ତ ତାଙ୍କୁ ହସ୍ତାନ୍ତର କରାହେଲା ଏବଂ ସେଇ ଯେ ମହିଳା ଯେ ନେଇକି ଯାଇଥିଲେ ତାଙ୍କୁ ଡିଟେନ୍ କରିକିରି ପଚରା ଉଚରା ଥାନାରେ କରାଯାଉଛି।
ସାର୍, ସିଏ କୌଣସି ଗୋଟେ ଅଜବ ଅଭିଯୋଗ ଆଣିଥିଲେ ଯେ ତାଙ୍କର ପୁଅଟିଏ ହେଇଛି, ସେ ପୁଅ ବଦଳରେ ଝିଅ ପାଇଛନ୍ତି।
କିନ୍ତୁ ଯେତେବେଳେ ଇନଭେଷ୍ଟିଗେସନରେ ପଚରା ଉଚରା ବେଳେ ସେ ମହିଳା ଜଣେ ଅଭିଯୋଗ କରିଥିଲେ ଯେ ତାଙ୍କର ଗୋଟେ ପୁଅ ମଧ୍ୟ ହଜିଯାଇଛି, ବଟ୍ ପୋଲିସ ତାର କାଗଜପତ୍ର ଯାଞ୍ଚ କଲା। ଏପର୍ଯ୍ୟନ୍ତ ଆମର କୌଣସି ଏମିତି କ୍ରେଡ଼ିବଲ୍ ଏଭିଡେନ୍ସ ବା ମେଡ଼ିକାଲ ରେକର୍ଡ଼ ତାଙ୍କ ପାଖରୁ ମିଳିନାହିଁ। ଆମେ ଡକ୍ଟରଙ୍କର ସହାୟତା ବି ନେଇଥିଲୁ ଯେ ୱେଦର ତାଙ୍କର ଏ ପ୍ରକାରର ମାନେ ନିୟର ଫ୍ୟୁଚରରେ କିଛି ତାଙ୍କର ଡେଲିଭରି ହେଇଛି କି। ତ ଏ ପ୍ରକାରର ଆମର କୌଣସି ଏ ପ୍ରକାରର ଏପର୍ଯ୍ୟନ୍ତ ଏଭିଡେନ୍ସ ମିଳିନାହିଁ, ଯଦ୍ୱାରା ସେ ଏଷ୍ଟାବ୍ଲିଶ କରିପାରୁନାହାନ୍ତି ଯେ ତାଙ୍କର ବି ଗୋଟେ ପୁଅ ଜନ୍ମ ହେଇଥିଲା ବୋଲି ବା ତାଙ୍କ ଗୋଟେ ପୁଅ ଜନ୍ମ।
ସାର୍, ଗୋଟେ ର୍ୟାକେଟ୍ କାମ କରୁଛି ଏ ପିଲା ଚୋରିକୁ ନେଇ ଗୋଟେ ଅଭିଯୋଗ ଆସୁଛି।
ନାଇଁ, ର୍ୟାକେଟ୍ ନାହିଁ, it is one of incident ବୋଲି ମୁଁ ଭାବୁଛି। ର୍ୟାକେଟ୍
ସାର୍, ଗୋଟେ ଯୋଜନାବଦ୍ଧ ଶିଶୁ ଚୋରି ଇଏ
ଗିରଫ।
ହଁ, ସେଟା ଆମକୁ ବି ଟିକେ ଆଶ୍ଚର୍ଯ୍ୟ କରୁଛି ଯେ ସେ ଗୋଟେ ୱେଲ୍ ପ୍ଲାନ୍ଡ କରି ସେ ଡକୁମେଣ୍ଟ ପ୍ରିପାରେସନ୍ କରିଛନ୍ତି, ସେ ଡକ୍ଟର ପାଖକୁ ଯାଇଛନ୍ତି, ଆଉଟଡୋର୍ ଟିକେଟ୍ସ ଅଛି, ଏସବୁ ଯେତେ ବି ଡକୁମେଣ୍ଟସ୍ ଅଛି ଆମେ ତାକୁ ଭେରିଫାଏ କରୁଛୁ।
କେମିତି ଘଟିଥିଲା ସାର୍? ୟେସ୍।
କିନ୍ତୁ ଏପର୍ଯ୍ୟନ୍ତ ଯାହା ଆମେ ମୋଟାମୋଟି ଭାବରେ ଯେଉଁ ନିଷ୍କର୍ଷରେ ପହଞ୍ଚିଛୁ ଯେ those are all manipulated documents, ଏବଂ ଆମେ ଷ୍ଟିଲ୍ ପୁରା ତାକୁ 100% ଯାଞ୍ଚ କଲା ପରେ ତାପରେ ଆମେ ଲିଗାଲ ଆକ୍ସନ୍।
ସାର୍, ସିସିଟିଭି ବ୍ୟତୀତ
ସାର୍, କେବଳ ସାର୍ ମହିଳା ନୁହଁ, ମେଡ଼ିକାଲରେ ମଧ୍ୟ କିଛି ଲୋକ ସେ ସମ୍ପୃକ୍ତି ଅଭିଯୋଗ ଆସୁଛି।
ଷ୍ଟାଫ ମାନଙ୍କର ସମ୍ପୃକ୍ତି।
ସମ୍ପୃକ୍ତି।
ହଁ, ଦ୍ୟାଟ୍ ଦେଖନ୍ତୁ, ମୁଁ କହିଲି ଯେହେତୁ ଏବେ ଆମର ସେ ଯାହା ଯାହା ଆମକୁ ପ୍ରଡ୍ୟୁସ୍ କରୁଛନ୍ତି, ଯାହା ଯାହା କ୍ଲେମ୍ କରୁଛନ୍ତି, ତାଙ୍କୁ ପୋଲିସ ଗୋଟେ ପରେ ଗୋଟେ ଭେରିଫାଏ କରୁଛି। ଯାହାର ବି ସମ୍ପୃକ୍ତି ଆସିବ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଏବେ 3 ଜଣ ଡିଟେନ୍ ହେଇଛି।
ଜଣେ ମହିଳା ସାଙ୍ଗରେ ଆଉ ବି ପଚରା ଉଚରା କରାହେଉଛି ସମସ୍ତଙ୍କୁ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।